ବେଶୀ ହେଇଯାଉଛି ନା?
କିସ ହେଲା?
ବେଶୀ ଦେଖାଯାଉଛି।
ତମେ ମାଇଲ କାହିଁକି?
ମାଇନି କାହିଁକି?
ଏଇଥର ମୁଁ କିଛି କହୁନି।
ଅଧିକା କଥା କଣ ତମ ଉପରେ ବସିବ ପାର ପଳା।
ଏଇଥର ଯାହା ହବ ତମେ ବୁଝିବ।
ହଁ, ହଉ। ହଁ, ମୁଁ ବୁଝିମି।
ହେଲା?
ହଁ।
ମୁଁ ମତେ ସଦା କିଛି କହିବନି।
ନା, କିଛି କହିବିନି।
ମୋ କାମରେ ମୁଁ ଯାଉଛି।
ହଁ, ଯାଅ।
ବୁଝିବ।
ହଁ, ମୁଁ ବୁଝିମି।
ସବୁବେଳେ ଟିକେ କଥାକୁ ହାତ ଦଉଛ। ମନା କରୁଛି ବାର ବାର, ମାରନି ମାରନି।
ମନା କରିଥିଲି ଛୁଆକୁ ହାତ ଦବନି। ହେଁ, ଏତେ ସାହସ ଛୁଆକୁ ହାତ ଦବ?
କୁଆଡେ ଗଲୁ? କିସ କରୁଥିଲ? ହେଁ, କବାଟ ଖୋଲ, କବାଟ ଖୋଲ। ତୁ ଛୁଆଙ୍କୁ କାହିଁକି ମାଇଲୁ? ହେଁ, ଗାଳି ଦେଲୁ କାହିଁକି? ମାଇଲୁ କାହିଁକି? ତୋର ସୁଗୁନ ନାହିଁ ସୋ। କବାଟ ଖୋଲୁନୁ, କବାଟ ଖୋଲୁ।
କିସ ହେଇଛି? ହଁ।
କିସ କହିମି? ମୁଁ ହଉଛି ମୁଁ ସେପଟ ଥିନି, ତାର ତା ବାପ ଦ୍ୱାରକୁ ଯାଇଥିଲା କି ତାର କେଇଠି ଯାଇଥିଲା ମୁଁ କହିପାରିବିନି। ତାର ଆଇଲା, ଆସିକି ତାର ଜିନିଷ ପତ୍ର ରଖିଲା। କିସ ଗୋଟେ ଏଇଟା ଆଣିଛି। ଛୁଆ କେଇଠି ତାର ଏଇ କିସ ଆଣିଛି ମୁଁ ଜାଣିନି। ଛୁଆ ତାର କିସ କଲେ ନା, ତାକୁ ଟାଣିକି ଖୋଲି ପକେଇଲେ। ଯଦି ଖୋଲି ପକେଇଲେ ତ ଛୁଆଙ୍କୁ ମନା କରିଥିଲି କି ଚିରନି କି ତମ ବାବା ଆସନ୍ତୁ ଦେଖିବେ କି ଇଏ କରିବେ। ତାକୁ କେଇଠି ଝାଡ଼ିକି ଗାଡ଼ି ହେଇଛି, ମାରିଛି ଚାପୁଡ଼େ। ସେ ଛୁଆ ଯାଇକି ମୋ କଥା କହିଲେ। ତାର ଏତେ ସାହସ ନା। ମୁଁ ଆଜି ପର୍ଯ୍ୟନ୍ତ ଥରେ କି ଅଧେ ମୋ ଛୁଆକୁ ଗାଳି ମାରିବା ତ ଦୂର, ଗାଳି ବି ଦେଇନି। ତୁ ଏତେ ସାହସ ନା, ତୁ ଗାଳି ଦେବୁ? ସବୁବେଳେ କହି ଛୁଆକୁ ଗାଳି ଦେବୁ, ମାରିବୁ।
ମୁଁ ନା ମନା କରିଥିଲି ଛୁଆଙ୍କୁ ମାରିବନି ବୋଲି, ପୁଣି ସେ ନୀତି ଆରମ୍ଭ ହେଇଗଲାଣି ନା? ହେଁ, ତା ଛୁଆ ଆଜି ମାରୁଛୁ, କାଲି ତା ଛୁଆକୁ ମାରିବୁ, ଏସବୁ ନୀତି କିସ?
ଆମ ଛୁଆ ହେଇଥାନ୍ତା କି, ତାଙ୍କ ଘର ଛୁଆ।
ତ ତାଙ୍କ ଛୁଆକୁ କାହିଁ ମାରିଦେଇଯିବୁ? ତ ମନା କରିଥାନ୍ତା।
ତୋର କି ସାହସ ନି ତୋର?
ହେଁ?
ହେଁ? ତୋ ବୋଉଟା ତୋର କି ସାହସ ମୁଁ ଦେଖୁଛି, ତୁ ଜାଣିପାରୁନି। ଯାଇଥିଲୁ ଏଇ ଶିକ୍ଷା ପାଇକି ଆସିଲୁ ବୋଧେ।
ଏସବୁ କି ନୀତି? ଏସବୁ ଭଲ ଲାଗୁନି ମତେ। ଲୁଗା ଚେଞ୍ଜ କରୁଛନ୍ତି ନା କିସ?
ବାଗ ଦେଖୁଛନ୍ତି। ହଁ, କବାଟ ଦେଇଛି, କିସ କରୁଛି? କବାଟ ଖୋଲୁ ନାହିଁ। ତୁ କବାଟ ଖୋଲୁନୁ।
କବାଟ ଖୋଲନି? ହଁ।
ଖୋଲୁଛି।
କବାଟ ଖୋଲ।
ମୁଁ ଲୁଗା ଚେଞ୍ଜ କରୁଛି।
ଏଠି ଠିଆ ହବ ତମ 12 ମାସିଆ। ହେଁ, ଦଉଛୁ ଆଜି।
ରୁହ ରୁହ।
କିସ?
କଥା ବୁଝିବାର ରୁହ। ତତେ କହିଲା ଆଉ କବାଟ ଖୋଲି ଦେଖ, ଏତେ ଦିମାଗ। ରୁହ। ନା ନା, ରୁହ। ଟିକେ ଟିକେ କଥାରେ ହାତ ଉଠେଇବାଟା ଭଲ ନୁହେଁ। ତ ମୁଁ ମନା କଲି।
ସାଇଡ୍ ସାଇଡ୍, ବିରକ୍ତ କରନା, ସାଇଡ୍ ସାଇଡ୍।
ନା ନା, ସେ ବାହାରୁ ବାହାରିଲେ ମୁଁ ତା କଥା ମୁଁ ବୁଝି।
ତ ମୁଁ କହିନା ସାଇଡ୍ ହବ ବୋଲି।
ତମକୁ ମୁଁ ମନା କଲି ନା।
ସାଇଡ୍।
ନା।
ସାଇଡ୍।
କାହିଁକି ମାରିବ? କାହିଁକି ମାରିବ?
ମାରିମି, ସାଇଡ୍।
ଏଇଖିନା ଦୁନିଆ କଥା କହିବ, କେସ୍ ମାକଦ୍ଦମା କରିବ।
ହଁ, କରୁ।
ଭଲ।
ହଁ, କରୁ କରୁ। ଛୁଆ ମୁଁ ମନା କରିଥିଲି ଛୁଆ ବୁଝା ହାତ ଦବନି। ସାଇଡ୍ ସାଇଡ୍, ତୋ ଉପରେ ବସିବ। ସାଇଡ୍ ସାଇଡ୍ ହୁଅ।
ରୁହ, ତମକୁ କହିଲି ନା। ସବୁବେଳେ ଟିକେ କଥା କିଛି ମାରୁଛ। ହେଁ, କିସ ହେଇଛି ବୁଝିବା, କାହିଁକି ମାଇଲା? ତା ଯେବେ କିଛି ଆଣିଥିବ, ଛୁଆ ଯେବେ ଖାଇ ଦେଇଥିବେ କି କିଛି କରିଥିବ। ତମକୁ କହିନି ନା।
ପୁରା ଚୁପ୍ ହେଲା। ଛୁଆକୁ ମାରିଛି ମାନେ ମୁଁ ଛାଡ଼ିବିନି।
ଯାହା କରୁଛ କର, ମୁଁ କିଛି କହିବିନି।
ଛୁଆକୁ ମାରିଛି ମାନେ ମୁଁ ଛାଡ଼ିବିନି।
ଯାହା କରୁଛ କରିଯାଅ।
ଛୁଆକୁ ବେଶୀ ମାରୁଛୁ ନା? ହେଁ, ମନା କରିଥିଲି ମୁଁ ଥରେ। କୁଆଡ଼େ ଦେଇ କବାଟ ଟୋଟାଲି ଆସିବନି କହିଦେଇଛି। ତମେ ଆସିବ, ତମ ଉପରେ ବି ବସିବ ପାର। ପାଟି ଚୁପ୍ ପୁରା। କବାଟ ଖୋଲ।
ରୁହ।
କବାଟ ଖୋଲ।
କିସ ହେଇଛି?
କବାଟ ଖୋଲ।
ରୁହ ଟିକେ, ମୁଁ ଲୁଗା ଚେଞ୍ଜ କରୁଛି।
ହଟ୍। କହୁଛି କବାଟ ଖୋଲ। ଲୁଗା ଯାଉଛୁ, ପାଗଳ ହେଇଯାଉଛି। ହୋଇ ଯା ଖୋଲା। କିସ ଛୁଆ କାଇଁ ମାରୁଥିଲ? ହଁ, କାଇଁ ଛୁଆ କାଇଁ ମାରୁଥିଲ?
ମୁଁ ଛୁଆକୁ ମାରିନି।
ଛୁଆକୁ କାହିଁକି ମାରୁଥିଲ ମୁଁ ଏତିକି ପଚାରେ। ହେଁ, ମନା କରିଥିଲି ନା ଛୁଆକୁ ମାରିବନି ବୋଲି? ବାଇରେ ମାଡ଼ ଖାଇଲ ଏତେ, ଲୋକ ଦେଖିଲେ, ଲୋକ ହସା ହେଲେ, ଶୁଭିଲାନି। ଆଜି କବାଟ ଦେଇକି ଘର ପିଟିମି, ଦେଖି ମୁଁ କେହି କିସ କରିବ ତମେ। ଆଉ ୱାନ୍ସ ଥରେ ଯଦି ଘରକୁ ତମେ ଖବର ଦେଇଥିବ, ସେଇଦିନ ତମର ମୋର ହବ। ଆଉ ମାରିବ କି ଛୁଆକୁ? କେତେବେଳେ ମାରିବ କି? ହେଁ, କାହିଁକି ମାରିଲ? କାହିଁକି ମାରିଲ ଛୁଆକୁ? ହଁ।
ରଖିକି ଫ୍ରିଜରେ ନେଇଯା, ତ କିଛି ଆଣିଛୁ ରଖିଦେବୁ ତ ଖାଇବୁ, ଛୁଆଙ୍କୁ ଦବୁ, ତାଙ୍କୁ ଦବୁ। ଆଉ ତାଙ୍କ ଘର ନେଇକି ଦେଇ ଆସିବୁ। ତାଙ୍କର ଯାହା ଆଣନ୍ତି ତାଙ୍କ ବାପ ଘର ଆଣି ଦିଅନ୍ତି, ନେଇକି ଦେଇ ଆସିବୁ। ତ ଆଣିଛୁ ତୋ ବାପ ଘରୁ, ମୁଁ କାହିଁକି ନେଇକି ନା, ତୁ ରାଗିଲା ଭଳିଆ କଥା କହିଲେ ମୁଁ ରାଗେ?
ଆଉ ରାଗିବନି ତ?
ମୁଁ ରାଗେ କି?
ନା, ମୁଁ ରାଗିଲା କଥା କହିବିନି।
ସେଇଟା ଆଗରୁ ବୁଝିବାର ଥିଲା, ବହୁତ ଡେରି କରିଦେଲୁ, ବୁଝିଲୁ?
ଯେତେ ଯାହା ତ ମୁଁ ବୁଝିଛି ମୋ ଭୁଲ ସ୍ୱୀକାରଟା।
ଏଇଖିନା କହିଲେ କିସ ହବ?
ହଉ, ତମେ ଆଉ ରାଗନି।
ଆଉ ତୁ ଆକୁ ରଖ। ରଖି।
ହଉ, ମତେ ଭୁଲ ହେଇଯାଇଛି, ମୁଁ ଆଉ କହିବିନି।
ତୁ ଭୁଲ ମାଗନା ମତେ, ମୁଁ କିଏ ମତେ ଭୁଲ ମାଗିବୁ? ରଖିଦେ, ଆକୁ ଗୁଛେଇ ଦେ, ଗୁଛେଇ ଦେଇକି ରଖ। ରଖି ଲୁଗାପଟା ଖୋଲି ଦେଇକି ଜାଗୁଡ଼ା ଖାଇକି। ଓ ଶୁଭୁଛି ନା?
କିସ ହେଲା?
କେତେ କାହାକୁ ଖୁସମତ କରିମି? ସେ ଖାଉ ନାହିଁ, ଡାକିଲିନି, ସେ ଖାଉ ନାହିଁ, ଶୋଇକି କାନ୍ଦୁଛି। ଚାଲ ଡାକିବ।
ନ ଖାଉ।
କିସ ନ ଖାଉ? ତମେ ସମସ୍ତେ ଖାଇକି ଶୋଇବ, ସେ କିଛି ଖାଇବନି ନା?
ଆଉ ନ ଖାଇଲେ ମରି ସାଲା।
ତା ମାରୁଥିଲ କଣ ପାଇଁ?
ମୁଁ ତାକୁ ତେଲ ଏମିତି ନାହିଁ, ଖାଇବୁ ଖାଇବୁ ଖାଇବୁ।
ଯୁଅ ଯୁଅ, ତମେ ଡାକିବ ଯୁଅ, ମୁଁ କେତେ ଡାକିଲିନି।
ମୁଁ ଟୋଟାଲ ଯିବାର ନାହିଁ, ଡାକିବାର ନାହିଁ, ବିରକ୍ତ କରନି।
କାନ୍ଦୁଛି।
ସେ କାନ୍ଦିଲା, ଦୁଃଖ ହେଲା, କାନ୍ଦୁ। ଯାହାର କର୍ମ କରିବ ସେହାର ଫଳ ପାଇବ।
ଓହୋ, ଏଇଖିନା ବୁଝିଲ ବୋଧେ, ଆଗରୁ କାହିଁ ସେଇ କଥାଟା ବୁଝିପାରୁଥିଲନି?
ତମର ଯାଅ, ଦି ଜଣ ତମର ଖାଇନା ଖାଇବ, ଯାହା କଲେ କରିବ, ନହେଲେ ନାହିଁ, ମତେ କିଛି କୁହନି।
ଭାତ ବାଡ଼ିକି ବସେ କେତେ ଆକୁ ଡାକିମି, ତାକୁ ଡାକିମି, ତାକୁ ଡାକିମି, ମତେ ବିରକ୍ତ କାହିଁକି କରୁଛ ତମେ?
ମତେ ମତେ କିଛି କୁହନି ହେଲା, ମୁଁ ଏତେ ଟେନସନ୍ ଲାଗୁଛି ମୋତେ, ଟୋଟାଲ କିଛି କୁହନି। ତମର ଖାଇନେ ଖାଅ, ନ ଖାଇଲେ ନ ଖାଅ, ମୋତେ ଟିକେ ଶାନ୍ତିରେ ଟିକେ ଛାଡ଼ିଦିଅ ହେଲା।
ଶାନ୍ତି ପାଇବ ତମେ ଏ ଜୀବନର କେବେ ପାଇବନି ଶାନ୍ତି। ତମେ ଯେ କର୍ମରୋଗ କରୁଛ ନା, ଶାନ୍ତି ପାଇବ ବୋଲି କହୁଛ। ଜୁଅଟାକୁ ଡାକିକି ଖୋଇବ, ଚାଲ।
ତ ଆପଣମାନେ ଦେଖିଲେ, ଆଉ ଯଦି ବ୍ଲଗ୍ ଭଲ ଲାଗୁଥିବ ନିଶ୍ଚୟ କମେଣ୍ଟ କରିବେ। ଆଉ କମେଣ୍ଟ କରିବା ପୂର୍ବରୁ ମୁଁ କହିଦେଉଛି, ଆଉ ମାନେ ଆସିବା ପୂର୍ବରୁ ଚିନ୍ତା କରିବା ଦରକାର ଥିଲା ତାଙ୍କର, ଆଉ ତାଙ୍କ ଘର କେଉଁଠି, ପିଲା କ'ଣ କରୁଛି, ତାଙ୍କର କିଏ ଅଛି ନାହିଁ। ଭଲରେ ଆସ ବା ଖରାପରେ ଆସ ବା ଯେକୌଣସି ପ୍ରୋବ୍ଲେମ୍ ହେଉ ବା ଆସ, ଟୋଟାଲ୍ ବାୟୋଡାଟାଟା ନେଇକି ହିଁ ଆସିବା ଦରକାର। ତମେ ସେମିତି ପଳେଇ ଆସୁଛ, ଆଉ ଆସିଲା ପରେ ବି ଏମିତି ସମସ୍ୟା ସୃଷ୍ଟି କରୁଛ। ଆଉ ଯଦି ବି ଆସିଲ ତ କିଛି ନର୍ମାଲ୍ ହେଇକି ରହିବା ଦରକାର ନା, ଭବିଷ୍ୟତ ଚିନ୍ତା କରିବା ଦରକାର ଥିଲା, ନୁହେଁ କି? ଆଉ ଦର୍ଶକ ବନ୍ଧୁ, ଯଦି ମୋର ଭିଜୁଆଲ୍ ଭଲ ଲାଗୁଥିବ ତାହେଲେ ନିଶ୍ଚୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଏତିକି କହି ରହୁଛି। ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।